ବାଗଚି ଶ୍ରୀଶଙ୍କର କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ। ରଥଯାତ୍ରା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଇନଫୋ ଭ୍ୟାଲି ନିକଟରେ ବାଗଚି ଶ୍ରୀଶଙ୍କର କ୍ୟାନ୍ସର ଚିକିତ୍ସା ଏବଂ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି। 750 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ପ୍ରାରମ୍ଭିକ ପର୍ଯ୍ୟାୟରେ 250 ଶଯ୍ୟାରେ ଆରମ୍ଭ ହେବ। 2024 ସୁଦ୍ଧା କାର୍ଯ୍ୟକ୍ଷମ ହେବ। ଏଠାରେ କ୍ୟାନ୍ସର ଚିକିତ୍ସା ପାଇଁ ସମସ୍ତ ଆଧୁନିକ ଉପକରଣ ଏବଂ ବୈଷୟିକ ଜ୍ଞାନକୌଶଳ ବ୍ୟବହୃତ ହେବ। ଏଥିପାଇଁ ରାଜ୍ୟ ସରକାର 20 ଏକର ଜମି ଦେଇଥିବା ବେଳେ ବାଗଚି ଦମ୍ପତି 210 କୋଟି ଟଙ୍କା ଯୋଗାଇବେ। ସେଭଳି ପାଲିଏଟିଭ୍ କେୟାର ୟୁନିଟ୍ର ମଧ୍ୟ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିପାଇଁ ରାଜ୍ୟ ସରକାର 20 ଏକର ଜମି ଦେବେ। ଏଥିପାଇଁ ବାଗଚି ଦମ୍ପତି 130 କୋଟି ଟଙ୍କାର ସହାୟତା ଯୋଗାଇବେ। ପାଲିଏଟିଭ୍ କେୟାର ୟୁନିଟ୍ 110 ଶଯ୍ୟା ବିଶିଷ୍ଟ ହେବ। ଏଠାରେ ମାଗଣାରେ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଉଭୟ ପ୍ରତିଷ୍ଠାନ ରାଜ୍ୟର ସ୍ୱାସ୍ଥ୍ୟସେବା, ବିଶେଷ କରି ଗରିବ ଲୋକଙ୍କ ଚିକିତ୍ସାରେ ଉନ୍ନତ ମାନର ସେବା ଯୋଗାଇ ଦେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଏହାର ତ୍ୱରିତ ନିର୍ମାଣ ପାଇଁ ରାଜ୍ୟ ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ସେ କହିଛନ୍ତି। ବିଶ୍ୱସ୍ତରୀୟ ପ୍ରତିଷ୍ଠାନ ନିର୍ମାଣରେ ସୁସ୍ମିତା ବାଗଚି ଏବଂ ସୁବ୍ରତ ବାଗଚିଙ୍କ ମହନୀୟ ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।
The two projects for cancer cure and care are being initiated. I would like to congratulate Srimati Sushmita Bagchi and Sri Subroto Bagchi for their philanthropy and noble efforts to create two world-class institutions in Odisha. I am very happy to learn that the hospital will now be 750 bedded with the latest technology. I am sure the center will become a leading research institution and attract oncologists from across the world to serve humanity.
ବଡ଼ ସୁଖର କଥା ଯେ ବହୁତ ଅଳ୍ପ ସମୟ ମଧ୍ୟରେ ଏଇ ଇଚ୍ଛା ଗୋଟେ ସାର୍ଥକତାରେ ପରିପୂର୍ଣ୍ଣ ହେବାକୁ ଯାଉଛି। 2 ବର୍ଷ ଭିତରେ ଏଟାକୁ ଶେଷ କରିବାର ପ୍ରଚେଷ୍ଟା ଅଛି। 750 ବେଡ଼୍ର ଏଠି ହସ୍ପିଟାଲ କରିବା ଦରକାର, ଯେଉଁଟା ଭାରତ ବର୍ଷରେ କେବଳ ଅନନ୍ୟ ହେବ ନାହିଁ, ଭାରତବର୍ଷର ସବୁଠାରୁ ବଡ଼ କ୍ୟାନ୍ସର ହସ୍ପିଟାଲ ମାନଙ୍କ ମଧ୍ୟରୁ ଗୋଟିଏ ହେବ।
ମୁଁ ଯେଉଁଦିନ ଦେଖିବି ଯେ ଏଇଠି ସତରେ ଲୋକମାନଙ୍କର ସେବା, ଲୋକମାନେ ସେବା ପାଉଛନ୍ତି, କଷ୍ଟ ପାଉନାହାନ୍ତି, ସେଇଦିନ ମୁଁ ଜାଣିବି ଯେ ଆମେ ଯାହା ଚାହିଁଥିଲୁ ତାହା ପାଇଲୁ।
Palliative care is very important for people who are beyond the treatment, especially in end of life care. And we hope to serve the people of Odisha in palliative care by providing them inpatient facility as well as home care facility, where we will be visiting the homes of people who have advanced cancer and who have very limited life left.
ଏଠି ଦୁଇଟା ଶିଳାନ୍ୟାସ କରାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଗୋଟେ କ୍ୟାନ୍ସର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆଉ ଗୋଟେ ପ୍ୟାଲିଏଟିଭ୍ କେୟାର ଇନଷ୍ଟିଚ୍ୟୁଟ୍। ତେଣୁ ଆମେ ସମସ୍ତେ ବହୁତ ଖୁସି ଏବଂ ଆଶା କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି 2 ବର୍ଷ ଭିତରେ କାର୍ଯ୍ୟ ସମାପନ ହେବ ଏବଂ ଆମ ରାଜ୍ୟରେ ଏବଂ ବାହାର ରାଜ୍ୟରେ ବି ଲୋକମାନେ ଏଥିରେ ଉପକୃତ ହେବେ।